Good evening, student. Welcome to SN E Pathshala. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ କ୍ଲାସ୍କୁ। ଆଜିର କ୍ଲାସ୍ରେ ପିଲାମାନେ, ତୁମର କୋଅର୍ଡ଼ିନେଟ୍ ଜିଓମେଟ୍ରି ଯେଉଁ ଅଛି, ସେଇଟା ଆରମ୍ଭ କରିବା। ବିଳମ୍ବ ନ କରି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ତୁମେ ଆମ ଚ୍ୟାନେଲ୍ ନୂଆ ଅଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗମାନଙ୍କୁ ସେୟାର କର, ଠିକ୍ ଅଛି? ତାକି ଆମର ଯେଉଁ ଭିଡ଼ିଓ ଅଛି, ତୁମ ସାଙ୍ଗମାନଙ୍କ ସମସ୍ତ ପାଖରେ ଯେମିତି ପହଞ୍ଚି ପାରିବ। ଆଉ ମୋତେ ସପୋର୍ଟ କରିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ଯାହା ବି ଅଛି, କେବଳ ତୁମମାନଙ୍କ ପାଇଁ। All credit goes to you. ଚାଲ, ଫାର୍ଷ୍ଟ କ'ଣ ଅଛି? ଇଣ୍ଟ୍ରୋଡକ୍ସନ୍। କ'ଣ କହିଲା ନା, ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କ୍ରେଟଙ୍କ ଦ୍ୱାରା ପ୍ରଦତ୍ତ ନୂତନ ଧାରଣାକୁ ଆଧାର କରି ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡ଼ିନେଟ୍ ଜିଓମେଟ୍ରି ବା ବିଶ୍ଳେଷଣାତ୍ମକ ଜ୍ୟାମିତି, ଆନାଲିଟିକାଲ ଜିଓମେଟ୍ରି ସୃଷ୍ଟି ହେଇଥିଲା। ହେଲା କି? ତାର ଯଦି କୁହାଯିବ ଫାଦର ଅଫ୍ କୋଅର୍ଡ଼ିନେଟ୍ ଜିଓମେଟ୍ରି କିଏ ନା, ସେ ହେଉଛି ରେନେ ଡେସ୍କ୍ରେଟ୍ସ, ରେନେ ଡିସ୍କ୍ରେଟ୍ସ, ଠିକ୍ ଅଛି। 1637 ମସିହାରେ ରେନେ ଡିସ୍କ୍ରେଟ୍ଙ୍କ ସ୍ଥାନାଙ୍କ ଜ୍ୟାମିତି ଉପରେ ଏକ ପୁସ୍ତକ ରଚନା କରିଥିଲେ। ତାହେଲେ ଏଇ ଯେଉଁ ରେନେ ଡେସ୍କ୍ରେଟ୍ ଅଛନ୍ତି, ଏଇ ଯେଉଁ ମହାଶୟ ଯେଉଁ ଦେଖାଯାଉଛନ୍ତି ଲମ୍ବା ବାଳବାଲା ହେଲା ବା ଲମ୍ବା ଚୁଟିବାଲା, ତ ସେମାନେ ସବୁ କ'ଣ ନା ତାକୁ ଏଇ ଯେଉଁ ମହାବ୍ୟକ୍ତି କ'ଣ, ଏଇ ଯେଉଁ ମହାନ ବ୍ୟକ୍ତି, ଯେଉଁ ମହାନ ଗଣିତଜ୍ଞ, ଇଏ ହେଉଛି କ'ଣ ନା ଗୋଟେ ପୁସ୍ତକ ରଚନା କରିଥିଲେ। କ'ଣ ରଚନା କରିଥିଲେ? ପୁସ୍ତକ ରଚନା କରିଥିଲେ। ଇଏ ତ ପୁସ୍ତକ ରଚନା କଲେ, କିନ୍ତୁ ତୁମମାନଙ୍କ ଟେନସନ୍ ହିଁ ବଢ଼େଇଦେଲେ, କାରଣ ତୁମକୁ ଏତେଟା ସବୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆଗକୁ ଯିବା। କ'ଣ ଥିଲା ନା, ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ ହେଲା ସମତଳ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାର କ୍ରମିକ ଯୋଡ଼ି ରୂପେ, ଶୂନ୍ୟରେ ଥିବା ବିନ୍ଦୁକୁ ତିନୋଟି ସଂଖ୍ୟାର କ୍ରମିକ ଯୋଡ଼ି ରୂପେ ସୂଚିତ କରିବା। ତାହେଲେ କ'ଣ କହିଲା? ଗୋଟେ ଅଛି ସମତଳ ମାନେ କ'ଣ? 2D। ଦେଖ, ସମତଳ ମାନେ କ'ଣ? 2D। ଆଉ ପ୍ଲେନ୍ ମାନେ କ'ଣ? ଏଇ ଯେଉଁ କହିଲା ଶୂନ୍ୟ, ଶୂନ୍ୟ ମାନେ କ'ଣ? 3D। ଯେମିତି ପିଲାମାନେ ଦେଖିବେ, ତମ ଘର ଛାତ ଏମିତି ହେଇଥିବ, ଏଇଟା କୋଣଟା, ଗୋଟେ କାନ୍ଥ ଏପଟେ ଯାଇଥିବ ଆଉ ଗୋଟେ କାନ୍ଥ ଇଆଡ଼କୁ ଆସିଥିବ, ଆଉ ଏଇଟା ଧାରଟା। ତ ଏଇଟା ହେଉଛି 3D shape. ପ୍ରତ୍ୟେକ କୋଣ କ'ଣ? ଏଇଟା ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ ହେଲା, ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତ ସେଇଟା କହୁଛି ଗୋଟେ ସମତଳ ଥିବା ବିନ୍ଦୁ, ସମତଳ ଯେଉଁ ବିନ୍ଦୁ ଅଛି ହେଲା, ସମତଳ କ'ଣ ଅଛି? ଗୋଟେ ବିନ୍ଦୁ ଅଛି, ଦେଲେ ଏଇଠି ଗୋଟେ ବିନ୍ଦୁ। ଏଇ ଯେଉଁ ଗୋଟେ ବିନ୍ଦୁ ଦେଲି, ଏ ବିନ୍ଦୁକୁ ଦୁଇଟି ସଂଖ୍ୟା ଯୋଡ଼ି, ଦୁଇଟି ସଂଖ୍ୟାର କ୍ରମିକ ଯୋଡ଼ି କ'ଣ? X comma Y, X comma Y, ଦୁଇଟି ସଂଖ୍ୟାର କ୍ରମିକ ଯୋଡ଼ିକୁ ଏଇଭଳିଆ ଲେଖାଯାଏ। ଏକ୍ସ କମା ୱାଇ ଦେବ, ତାକୁ ତୁମେ କ'ଣ ଏକ୍ସ କମା ୱାଇ, ତାକୁ ତୁମେ ବ୍ରାକେଟ୍ରେ ଲେଖିବ। ଏଠି ଯେଉଁ ଏକ୍ସ ଅଛି, ଇଏ ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ତ ଏକ୍ସ ଅକ୍ଷର ଯେତେ ମାନେ ଗୋଟେ ପଏଣ୍ଟର ଯାହା ମୂଲ୍ୟ ଥିବ, ଏକ୍ସ ଅକ୍ଷରେ ଗୋଟେ ପଏଣ୍ଟର ଯାହା ମୂଲ୍ୟ ଥିବ, ସେଇଟା ହେଉଛି ଏକ୍ସ ଜାଗାରେ ଲେଖା ହେବ। ୱାଇ ଅକ୍ଷରେ ଗୋଟେ ପଏଣ୍ଟର ଯାହା ମୂଲ୍ୟ ଥିବ, ସେଇଟା ହେଉଛି ୱାଇ ଜାଗାରେ ଲେଖା ହେବ। ଯଦି ଆମେ ଏକ୍ଜାମ୍ପଲ୍ ନେବା ପିଲାମାନେ, ଦେଖ, ଇଏ 1 2 1 2, ମନେକର ପିଲାମାନେ ପଏଣ୍ଟଟା ଏଇଠି ଅଛି। ତ ଇଏ ୱାଇ ଅକ୍ଷର କେତେ ମାନେ କେଉଁ ପଏଣ୍ଟ ସହିତ ମିଶୁଛି ନା, ସେଇ ପଏଣ୍ଟରୁ ୱାଇ ଅକ୍ଷକୁ ପାରାଲାଲ ଆମେ ସ୍କେଲ୍ ସାହାଯ୍ୟରେ ଗାର ଟାଣିବା, ଆଉ ଏଇଟା ପୁଣି ଏକ୍ସ ଅକ୍ଷକୁ ପୁଣି ପାରାଲାଲ ସାହାଯ୍ୟରେ ବା ସ୍କେଲ୍ ସାହାଯ୍ୟରେ ଗାର ଟାଣିବା। ଗାର ଟାଣିଦେଲେ ଆମେ ଦେଖିଲେ, ଗାର ଟାଣିଲା ପରେ ଇଏ ମିଶୁଛି କେଉଁଠି ନା ଦୁଇ ସଂଖ୍ୟା ସହିତ ମିଶୁଛି। ଏପଟେ ଗାର ଟାଣିଲା ପରେ ୱାଇ ଅକ୍ଷରେ ଦୁଇ ସଂଖ୍ୟା ସହିତ ମିଶିଲା। ତ ଦେଖ, ଯେଉଁ କ୍ରମିକ ଯୋଡ଼ି ଆମେ କହିଥିଲେ ଏକ୍ସ କମା ୱାଇ, ତାହେଲେ ଏକ୍ସ କମା ୱାଇ ପିଲାମାନେ, ଏକ୍ସ କମା ୱାଇ ଇକ୍ୱାଲ୍ କ'ଣ ହେବ? ଏକ୍ସ ମାନେ ଏକ୍ସ ଆକ୍ସିସ୍କୁ ଏଇ ଯେଉଁ ବିନ୍ଦୁଟା କେତେ ନମ୍ବର ଅଙ୍କରେ ବା କେତେ ନମ୍ବର ପଏଣ୍ଟରେ ବା କେଉଁ ଅଙ୍କରେ କଟ୍ କରୁଛି ନା ଦୁଇ, ନା ଦୁଇରେ। ତେଣୁ ଏକ୍ସ ଜାଗା କେତେ ଲେଖା ହେବ? 2 କମା ଏଇ ପଏଣ୍ଟଟା ୱାଇ ଅକ୍ଷ କେଉଁଠି ଛେଦ କରୁଛି ନା ଦୁଇରେ ଛେଦ କରୁଛି। ତ ଏଠି ୱାଇ ଜାଗାରେ କେତେ ଲେଖା ହେଲା? 2। ତ 2 କମା 2 ହେଲା ହେଉଛି କ୍ରମିକ ଯୋଡ଼ି କାହାର ନା ଏଇ ବିନ୍ଦୁ ଯେଉଁ ପି ଅଫ୍ ଏକ୍ସ ୱାଇ ଅଛି, ପି ଅଫ୍ ଏକ୍ସ ୱାଇ ଏଇ ଯେଉଁ ବିନ୍ଦୁ ଅଛି ପିଲାମାନେ, ଠିକ୍ ଅଛି, ଏଇ ଯେଉଁ ବିନ୍ଦୁ ଅଛି ପିଲାମାନେ, ଏ ବିନ୍ଦୁ, ଏଇ ଯେଉଁ ବିନ୍ଦୁ ଦେଖୁଛ ପିଲାମାନେ, ଏ ବିନ୍ଦୁ, ଏଇ ବିନ୍ଦୁର ସ୍ଥାନାଙ୍କ ଯେଉଁ, ଏ ବିନ୍ଦୁର ସ୍ଥାନାଙ୍କ ତାହେଲେ କେତେ ହେଲା? ପି ଅଫ୍ ଏକ୍ସ ୱାଇ ହେଉଛି 2। କ'ଣ ପାଇଲେ ପିଲାମାନେ ନା P of X Y, P of X Y. ମୁଁ ଆଶା କରୁଛି ବୁଝିପାରୁଥିବେ ପିଲାମାନେ। ପି ଅଫ୍ ଏକ୍ସ ୱାଇ କ'ଣ ହେଲା ପିଲାମାନେ? P of X Y equal to, ଗୋଟେ ମିନିଟ୍ ପିଲାମାନେ, P of X Y equal to 2 comma 2। କ'ଣ ପିଲାମାନେ? 2 କମା 2। ଠିକ୍ ଅଛି। ତ ପି ଅଫ୍ ଏକ୍ସ ୱାଇ କ'ଣ ହେଲା ପିଲାମାନେ ନା ପି ଅଫ୍ ଏକ୍ସ ୱାଇ ହେଲା ହେଉଛି 2 କମା 2।
କ୍ଲିଅର? ବୁଝି ହେଉଛି? ଆଚ୍ଛା, ଚାଲ ନେକ୍ସଟ ଯିବା। ତାପରେ କ'ଣ କହିଲା ଯେ ସ୍ଥାନାଙ୍କ ଜ୍ୟାମିତି ନ୍ୟୁଟନ ଓ ଲେବିନ୍ସଙ୍କ ଦ୍ୱାରା ଆବିଷ୍କୃତ କଳନ ଶାସ୍ତ୍ର, କାଲକୁଲସ୍, ଯେଉଁଟା ଗୋଟେ ତୁମେ ପ୍ଲସ୍ ଟୁରେ ପଢ଼ିବ, ଇଭେନ୍ ତୁମେ ପ୍ଲସ୍ ଥ୍ରୀରେ ପଢ଼ିବ, କାଲକୁଲସ୍ ଗୋଟେ ଚାପ୍ଟର, ସ୍ୱତନ୍ତ୍ର ଚାପ୍ଟର ଅଛି। କାଲକୁଲସ୍ର ଭିତ୍ତିଭୂମି ରୂପେ ବିଚାର କରାଯାଏ। ଠିକ୍ ଅଛି। ତୁମ ସ୍ଥାନାଙ୍କ ଜ୍ୟାମିତି ଅଛି, ଯେଉଁଟାକି ନ୍ୟୁଟନ ଆଉ ଲେବିନ୍ସ ମହାନ ଗଣିତଜ୍ଞ ବି ଆଉ ସେ ସବୁ ପ୍ରକାର ନ୍ୟୁଟନ ଆଉ ନ୍ୟୁଟନଙ୍କର କ'ଣ ବହୁତ ଅବଦାନ ଅଛି, ଗଣିତର ହେଉ, ଫିଜିକ୍ସର ହେଉ, ଆମ କେମିଷ୍ଟ୍ରିର ହେଉ, ସବୁଥିରେ ତାଙ୍କର ଅବଦାନ। ସେ ଗୋଟେ ଏମିତିକା ଲୋକ, ସିଏ ସବୁଥିରେ ସେ ହାତ ମାରିଛି, ହେଲା କି? ମାନେ ସବୁଥିରେ ତା ନଲେଜ, ଅଲରାଉଣ୍ଡର। ଯେମିତି ତୁମେ ଯେମିତି ମାର୍କେଟ ଯିବ ତ ଯାହା ମିଳିବ ତାହା ଖାଇଦେବ, ଖାଇବ ନା ଖାଇବନି? ବରା ମିଳୁ, ଆଳୁଚପ ମିଳୁ, ସିଙ୍ଗଡ଼ା ମିଳୁ, ଯାହା ମିଳିବ ତାହା ଖାଇବ। ତୁମେ କିଛି ବାଛ ବିଚାର ଅଛି ଯେ ମୁଁ ବରା ଖାଇବିନି, ଯେ ମୁଁ ଇଏ ଖାଇବିନି? ହଁ, କିନ୍ତୁ କିଛି ପିଲା ଅଛନ୍ତି ନିହାତି କରିବେ, ହେଲା। କିନ୍ତୁ ଆମେ ପୁଅ ପିଲା, ଯେସବୁ ପୁଅ ପିଲା ସବୁ ଅଛି, ଷଣ୍ଢ ହେଲା, ପୁରା ଦେଶୀ ବଳଦ, ମାଡ଼ି ଚାଲିବେ, ଖାଇ ଚାଲିବେ ପୁରା। ତ ସେମିତିକା ଇଏ ବି ସେମିତିକା କ'ଣ, ୟାର କିଛି ନାହିଁ, ସବୁ ବିଷୟରେ ତାର ଅବଦାନ ଅଛି, ସବୁ ବିଷୟରେ। ତେଣୁ ସେ କହୁଛି ନ୍ୟୁଟନ ଆଉ ଲେବିନ୍ସଙ୍କ ଦ୍ୱାରା ଯେଉଁ କଳନ ଶାସ୍ତ୍ର ଅଛି, ଏଇ କଳନ ଶାସ୍ତ୍ର ଭିତ୍ତିଭୂମି କ'ଣ ନା ଭିତ୍ତିଭୂମି କରାଯାଏ, ଭିତ୍ତିଭୂମି ରୂପେ ବିଚାର କାହାକୁ ନା ଷ୍ଟାଟିଷ୍ଟିକକୁ କାଲକୁଲସର ବା କଳନ ଶାସ୍ତ୍ରର ଭିତ୍ତିଭୂମି ରୂପେ ବିଚାର କରାଯାଏ। ଆଗକୁ ଯିବା। ଦେଖ କ'ଣ କହିଲା, ସମତଳ ବିନ୍ଦୁ। ଏଇଟା ଦେଖିଲ ପିଲାମାନେ, ସମତଳ ଏକ ସରଳରେଖାର ଏକମାତ୍ର ଡାଇମେନସନ୍ ବିଶିଷ୍ଟ। ଗୋଟେ ସରଳରେଖା କ'ଣ ଏକମାତ୍ର ଡାଇମେନସନ୍ ବିଶିଷ୍ଟ। ଯଦି ୟା ଉପରେ ଆଉ ଗୋଟେ ସରଳରେଖା ରଖିଦେବି ଏମିତିକା, ଏଇଟା ହେଇଯିବ 2D। କ'ଣ ହେଇଯିବ? 2D, ମାନେ ଦୁଇ ଡାଇମେନସନ୍ ବିଶିଷ୍ଟ ବା ଦୁଇ ମାତ୍ରା ବିଶିଷ୍ଟ। ଏଠି ଏକମାତ୍ର, ଏକ ମାତ୍ରା, ଏକ ମାତ୍ରା ମାନେ 1D, 1D, one dimension, ଦୁଇ ମାତ୍ରା, ଦୁଇ ମାତ୍ରା 2D, two dimension. ତେଣୁ ଏକ ସରଳରେଖା ଏକ କ'ଣ ହେଉଛି ନା ସରଳରେଖା ଏକ ମାତ୍ରା ବିଶିଷ୍ଟ। ସୁତରାଂ ଏହା ଉପରେ ବିନ୍ଦୁକୁ ସୂଚାଇବା ପାଇଁ କେବଳ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ଯଥେଷ୍ଟ। ତେଣୁ ଏହା ପରେ ଯେକୌଣସି ବିନ୍ଦୁ ନେବା, ଯଦି ମୁଁ ଏଇଠି ନେଲି ଜିରୋ ଉପରେ, ତେଣୁ ଜିରୋ କହି ମାନେ ଏଇ ଯେଉଁ ଏକ୍ସ ପଏଣ୍ଟକୁ ବୁଝାଇଲା। ଯଦି ମୁଁ ଗୋଟେ ପଏଣ୍ଟ ଏଇଠି ନେବି ତ 3 ଆଉ 4 ମଧ୍ୟରେ 3.5। ମୁଁ କ'ଣ ଦେଖିଲି ନା 3.5। ତେଣୁ 3.5 ହେଉଛି ଏଇ ବିନ୍ଦୁର ସ୍ଥାନାଙ୍କ। ତ ଏଠି କ'ଣ ୱାଇ ଦେଇଦେଲି ବା ଯେମିତି ଯାହା ବି ଆମେ ଦେଇପାରିବା। ଗୋଟେ ସରଳରେଖା ଉପରେ ଯେଉଁ ବିନ୍ଦୁ ଅଛି, ପ୍ରତ୍ୟେକ ବିନ୍ଦୁକୁ ଆମେ କ'ଣ କରିବା ନା ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ, ଗୋଟେ ବାସ୍ତବ ସଂଖ୍ୟା, ରିଏଲ୍ ନମ୍ବର ଦେଇକି ଆମେ ସୂଚାଇ ପାରିବା। ଠିକ୍ ଅଛି। ସେ ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡ଼ିନେଟ୍ କୁହାଯାଏ। ଏ ଯେଉଁ ସରଳରେଖା ଅଛି, ଯେଉଁ ଯେତେ ପ୍ରତ୍ୟେକ ବିନ୍ଦୁ ନେବା, ପ୍ରତ୍ୟେକ ବିନ୍ଦୁରେ କିଛି ନା କିଛି ଗୋଟେ ଅଙ୍କ ମିଳିବ। ସେଇ ଯେଉଁ ଅଙ୍କ ଯିଏକି ପ୍ରତ୍ୟେକ ବିନ୍ଦୁକୁ ମାନେ ବୁଝାଉଛି, ଯେଉଁ ପ୍ରତ୍ୟେକ ବିନ୍ଦୁକୁ ବୁଝାଉଛି, ସେଇଟା ହେଉଛି କ'ଣ? ସେଇଟା ତୁମର ହେଉଛି କୋଅର୍ଡ଼ିନେଟ୍ ବା ସ୍ଥାନାଙ୍କ ବୋଲି କୁହାଯାଏ। ବୁଝିହେଲା? ମୁଁ ଆଶା କରୁଛି ବୁଝିପାରୁଥିବେ ପିଲାମାନେ। ଛାଡ଼, ଓକେ, ଆଗକୁ ଯିବା। ତା ସମତଳ ବିନ୍ଦୁ, ଯେତେବେଳେ ସମତଳ କଥା ଆସିବ ସେଟା ଆସିବ 2D। କ'ଣ ଆସିବ? 2D। ମନେକର ଗୋଟେ ବିନ୍ଦୁ ମୁଁ ଏଇଠି ନେଲି, ମୁଁ ଜାଣିବି କେମିତି ସେ ବିନ୍ଦୁର ସ୍ଥାନାଙ୍କ କେତେ? ନା ଏଇ ବିନ୍ଦୁର ପିଲାମାନେ, ମୁଁ ଏଇଟା ହାତରେ ଡ୍ର କରୁଛି, ତେଣୁ ମୋତେ ଏଇଟା ଆକୁରେଟ୍ ହେବନି। ଏକ୍ସ ଆକ୍ସିସ୍ଟା ଲମ୍ବ, ଏକ୍ସ ଆକ୍ସିସ୍କୁ କ'ଣ ଲମ୍ବ କ'ଣ ଅଙ୍କନ କରିବି? ଲମ୍ବ ଅଙ୍କନ କରିବି ପାରାଲାଲ ଟୁ ୱାଇ ଆକ୍ସିସ୍। ଏଇ ଯେଉଁ ୱାଇ ଆକ୍ସିସ୍ ଅଛି, ୟା ସହ ପାରାଲାଲ କରିକି ମୁଁ ସେ ବିନ୍ଦୁ ପାଖରୁ ଏକ୍ସ ଆକ୍ସିସ୍କୁ ଲମ୍ବ ଅଙ୍କନ କରିବି। ଠିକ୍ ସେଭଳି ସେଇ ବିନ୍ଦୁ ପାଖରୁ ଏକ୍ସ ଆକ୍ସିସ୍କୁ ପାରାଲାଲ କରିକି ୱାଇ ଆକ୍ସିସ୍ରେ ଲମ୍ବ ଟାଣିବି। ଟାଣିଦେଲି। ତ ଏଇ ବିନ୍ଦୁ ପାଖରୁ ଲମ୍ବ ଟାଣିଲା ପରେ ଯେଉଁ ବିନ୍ଦୁରେ ଛେଦ କରିବ, ଧରାଯାଉ ଏଠି ଛେଦ କଲା ହେଉଛି 2ରେ ଛେଦ କରୁଛି, ତ 2 ଏପଟେ ଛେଦ କରୁଛି କ'ଣ 2ରେ। ତେଣୁ ପିଲାମାନେ, ଏଇ ଯେଉଁ ପି ଅଫ୍ ଏକ୍ସ ୱାଇ, ଏ ପଏଣ୍ଟର ସ୍ଥାନାଙ୍କ P of X Y, P of X Y is equal to କ'ଣ ହେଇଯିବ ପିଲାମାନେ ନା 2 କମା 2, 2 କମା 2। କାରଣ କ'ଣ ନା ପ୍ରଥମେ ଯିଏ ରହୁଛି ସେ ହେଉଛି ଏକ୍ସ ଅକ୍ଷର ବିନ୍ଦୁର ମାନ। ତାହେଲେ ଏଇ ଯେଉଁ ବିନ୍ଦୁ ଟାଣିଲେ, ଯେଉଁ ଲମ୍ବଟା ଟାଣିଲେ, ସେ ଲମ୍ବଟା ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି, କେଉଁ ବିନ୍ଦୁରେ କଟ୍ କରୁଛି ନା 2 ନମ୍ବର ପଏଣ୍ଟରେ କଟ୍ କରୁଛି। ତ 2 ହେଉଛି ପିଲାମାନେ ତାର ହେଉଛି କ'ଣ ଅକ୍ଷର ମାନ। ଠିକ୍ ସେଭଳି ସେ ବିନ୍ଦୁରୁ ୱାଇ ଆକ୍ସିସ୍କୁ ବା ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି ନା ଏଇଠି ଛେଦ କରୁଛି 2 ନମ୍ବର ପଏଣ୍ଟରେ। ତ 2 ହେଉଛି ତାର ହେଉଛି ୱାଇ ଅକ୍ଷ ମାନ। ତେଣୁ କୁହାଗଲା P of X Y, P of X comma Y, P of P ମାନେ ପଏଣ୍ଟ, ପଏଣ୍ଟ ଏକ୍ସ ୱାଇ, ତ ତା ମୂଲ୍ୟ କେତେ ବା ସ୍ଥାନାଙ୍କ ବା ତାର ଲୋକେସନ୍ କ'ଣ ନା ସିଏ 2 କମା 2 ଦୂରତାରେ ଅଛି। ଏକ୍ସ ଆକ୍ସିସ୍ରୁ 2 ସେଣ୍ଟିମିଟର ବା 2 ଏକକ, ୱାଇ ଆକ୍ସିସ୍ରୁ 2 ଏକକ ଦୂରତାରେ ସେ ପୋଜିସନ୍ ମାନେ ସେ ବିନ୍ଦୁଟି ଅଛି। ଠିକ୍ ଅଛି, ଆଗକୁ ଯିବା।
ମନେକର ପି ଏକ ସମତଳ ଉପରିସ୍ଥ ଏକ ବିନ୍ଦୁ। ପି ବିନ୍ଦୁରୁ ଏକ୍ସ ଆଉ ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ ଏକ୍ସ ୱାଇ ଅକ୍ଷକୁ ଯଥାକ୍ରମେ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରୁଛନ୍ତି। ଏ ଯେଉଁ ପି ବିନ୍ଦୁ ଦେଖିଲ, ଏଠି ପି, ଏଇଟା ପି, ଏଠି ଲମ୍ବ ଅଙ୍କନ କରାଗଲା ପାରାଲାଲ ଟୁ କ'ଣ? X Axis. 3 number point ଛେଦ କରୁଛି। କେତେ ନମ୍ବର ପଏଣ୍ଟରେ? 3 ନମ୍ବର ଛେଦ କରୁଛି ଏଇଠି। ଠିକ୍ ସେମିତି ଏନ୍ଟା କେଉଁଠି ଛେଦ କରୁଛି? 4 ନମ୍ବର ଛେଦ କରୁଛି। ଭଲରେ ଦେଖ ପିଲା, କେତେ? 4 ନମ୍ବର, 4 ପଏଣ୍ଟରେ ଛେଦ କରୁଛି। ତେଣୁ ପି ଅଫ୍ ଏକ୍ସ ୱାଇ ସ୍ଥାନ କେତେ ହେଇଯିବ ନା 3, ଆଗ ଲେଖା ହେବ ଏକ୍ସ, ତେଣୁ ଏକ୍ସ ଲେଖା ହେଲେ ଆଗ ଲେଖା ହେବ କ'ଣ? 3 କମା 4। କ'ଣ ଲେଖା ହେବ? 3 କମା 4 ଦେଇକି ତାକୁ ଏମିତି ଚନ୍ଦ୍ରବନ୍ଧନ ଦେବ। ଏଇଟା ହେଉଛି ପିଲାମାନେ କ୍ରମିକ ଯୋଡ଼ି। ତେଣୁ କୁହାଗଲା ଏକ୍ସ କମା ୱାଇ କ୍ରମିକ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡ଼ିନେଟ୍ କୁହାଯାଏ। ଏକ୍ସ ସ୍ଥାନାଙ୍କକୁ ଭୁଜ ଆବସିସା ଆଉ ୱାଇ ସ୍ଥାନାଙ୍କକୁ କଟି କୋଅର୍ଡ଼ିନେଟ୍ କୁହାଯାଏ। ଏ ଯେଉଁ ଏକ୍ସ ସ୍ଥାନାଙ୍କ ଅଛି, ଯେଉଁ ଏକ୍ସ ଇକ୍ୱାଲ୍ ପିଲାମାନେ କେତେ ପାଇଲେ? ଏକ୍ସ ଇକ୍ୱାଲ୍ 3 ହେଉଛି କ'ଣ? ଭୁଜ ବା ଆବସିସା। କାହାର ନା ପଏଣ୍ଟ ପିର। କାହାର? ପଏଣ୍ଟ ପିର। ଠିକ୍ ସେଭଳି ଆମର କ'ଣ କଟି ୱାଇ ଇକ୍ୱାଲ୍ ଟୁ 4 ହେଉଛି କ'ଣ? କଟି। କାହାର ନା ହେଉଛି ପଏଣ୍ଟ ପିର। ଯଦି କୁହାଯିବ, ଯଦି ଏମିତି ତୁମ ଦେବ ଏକ୍ଜାମ୍ପଲ୍ ଆସିବ ପିଲାମାନେ, ଯଦି ଗୋଟେ M of 2 3 2 3 ହେଲେ ଏଇ ପଏଣ୍ଟରେ ଭୁଜ ବାହାର କର। ଏ ପଏଣ୍ଟର ଭୁଜ କେତେ? ଏ ପଏଣ୍ଟର ଭୁଜ ହେଉଛି 2, କାରଣ ଏକ୍ସ ମୂଲ୍ୟ କେତେ ଏଠି? ଏକ୍ସ ମୂଲ୍ୟ 2। ପଏଣ୍ଟର କୋଟି କେତେ? ପଏଣ୍ଟର କୋଟି ହେଲା 3। ପଏଣ୍ଟର କୋଟି କେତେ ହେବ? 3। କ୍ଲିଅର? ତେଣୁ ଦେଖ ତ, ପି ବିନ୍ଦୁ ସ୍ଥାନାଙ୍କ ଏକ୍ସ ୱାଇକୁ ମଧ୍ୟ ପି ଅଫ୍ ଏକ୍ସ ୱାଇ ରୂପେ ଲେଖାଯାଏ। ଚିତ୍ରରେ ପିର ସ୍ଥାନାଙ୍କ 3 4। ପି ବିନ୍ଦୁଟି ଏଠି ଦେଖ, ଏଠି ପୁଣି ଦେଖ, ଏଇ ବିନ୍ଦୁ ଦେଖ, ଏପଟେ କ'ଣ ମାଇନସ୍ ଏକ୍ସ, ଏପଟେ ମାଇନସ୍ ୱାଇ, ତେଣୁ -3 -4 ଆସିଛି। ଏପଟେ ମାଇନସ୍ ଏକ୍ସ, ଏପଟେ ପ୍ଲସ୍ ୱାଇ, ତେଣୁ -3 +2 ଆସିଛି। ତେଣୁ ଏସବୁ ଏକ୍ସ ୱାଇ ଅକ୍ଷ ଦ୍ୱାରା ସମତଳଟି ଚାରି ପାଦ, ଚାରି ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଚାରି ପାଦ ଦ୍ୱାରା ବିଭାଜିତ। ଏହି ପାଦକୁ Q1, Q2, Q4 ବୋଲି ଲେଖାଯାଏ। କ'ଣ ଲେଖାଯାଏ ନା Q1, Q2, Q4 ବୋଲି ଲେଖାଯାଏ। Q1 କ'ଣ କହୁଛି ନା Q1 ହେଉଛି P of x y such that x greater than 0 and y greater than 0। ଏଠି କ'ଣ ଏକ୍ସ ୱାଇ ୱାଇ ସମସ୍ତେ ପଜିଟିଭ୍। ଏଠି କ'ଣ ନା ଏକ୍ସ ହେଉଛି ଲେସ୍ ଦେନ୍ 0, କାରଣ କ'ଣ ଲେଖା ହେଇଛି? P of -3, P of -3 2। କ'ଣ ଲେଖା ହେଲା? ସେକେଣ୍ଡ ଲେଖା ହେଉଛି ପିଲାମାନେ, ସେକେଣ୍ଡ ଲେଖା ହେଉଛି ପି ଅଫ୍ -3 2। ଦେଖ ଏଠି କେତେ ଲେଖା ହେଇଛି? P of -3 2। ଏଠି ଯେଉଁ -3 ଅଛି, ମାନେ ଏ ଆମେ ଲେଖିପାରିବା ଏକ୍ସ ହେଉଛି ଲେସ୍ ଦେନ୍ 0 ଆଉ ୱାଇ କେତେ? 2 ଅଛି। ତେଣୁ ଏକ୍ସ ହେଉଛି ଏଠି ୱାଇ ହେଉଛି, ସରି, ୱାଇ ହେଉଛି କେତେ? ଗ୍ରେଟର ଦେନ୍ 0। କ୍ଲିଅର? ଠିକ୍ ସେଇଭଳି Q3କୁ ଆସ। -3 -4 ଅଛି, ତେଣୁ Q3ର କ'ଣ ହୁଏ ନା ଏକ୍ସ ହେଉଛି ଲେସ୍ ଦେନ୍ 0 ଆଉ ୱାଇ ମଧ୍ୟ ସେଇ ଲେସ୍ ଦେନ୍ 0। ଠିକ୍ ସେଇଭଳି Q4କୁ ପଳେଇ ଆସ। Q4ରେ କ'ଣ କହୁଛି ପିଲାମାନେ? ଗୋଟେ ମିନିଟ୍। ହଁ, Q4 କ'ଣ କହୁଛି? Q4 ହେଉଛି 2 -1। Q4 କ'ଣ କହୁଛି? 2 -1। ତାହେଲେ ପିର ମୂଲ୍ୟ ଦେଇଛି ପିଲାମାନେ 2 କମା -1। ପିର ମୂଲ୍ୟ ଦେଇଛି କେତେ? 2 କମା -1। ଏଥିରେ ଦେଖ ପିଲାମାନେ, ଯେଉଁ ଏକ୍ସ ଅଛି, ଏକ୍ସ କ'ଣ ନା ଏଠି ଏକ୍ସ ହେଉଛି ଗ୍ରେଟର ଦେନ୍ 0। Q4 ଚତୁର୍ଥ ପାଦରେ ଏକ୍ସ ଗ୍ରେଟର ଦେନ୍ 0, ୱାଇ ହେଉଛି ଲେସ୍ ଦେନ୍ 0। ୱାଇ କ'ଣ ହେବ ନା ୱାଇ ହେଉଛି ଲେସ୍ ଦେନ୍ 0। ତେଣୁ ଯେଉଁ କ୍ୱାଡ୍ରାଣ୍ଟ ଅଛି, ପାଦ ଅଛି, ପାଦ 1, ପାଦ 2, Q1, Q2, Q3, Q4, ପ୍ରତ୍ୟେକରେ ଏକ୍ସ ଆଉ ୱାଇର ମୂଲ୍ୟ ସବୁ ଅଲଗା ଅଲଗା ହେଇଥାଏ। ଠିକ୍ ଅଛି, ଆଗକୁ ଯିବା। ତ କହିଲେ ଅକ୍ଷ ଉପରିସ୍ଥ ବିନ୍ଦୁମାନଙ୍କ ସ୍ଥାନାଙ୍କ। ମନେ ରଖିଥାଅ, ଏଇ ଯେଉଁ ଏକ୍ସ ଆକ୍ସିସ୍ ଅଛି, ଏକ୍ସ ଆକ୍ସିସ୍ରେ ୱାଇର ମୂଲ୍ୟ 0। ଏକ୍ସ ଆକ୍ସିସ୍ରେ କ'ଣ? ୱାଇର ମୂଲ୍ୟ 0। ଠିକ୍ ସେଭଳି ୱାଇ ଆକ୍ସିସ୍ରେ ଏକ୍ସର ମୂଲ୍ୟ 0। ମୁଁ ଯେଉଁ କହିବି ୱାଇ 2, ୱାଇର ମୂଲ୍ୟ କେତେ? 2। ୱାଇର ମୂଲ୍ୟ 2 ମାନେ ତୁମେ କେଉଁଠି ସ୍ଥାନ ଚିହ୍ନ ମାରିବ? ୱାଇର ମୂଲ୍ୟ 2 କହିଲି ମାନେ ୱାଇ ଇକ୍ୱାଲ୍ 2, ତ ଚିହ୍ନ କେଉଁଠି ଦେବ? ଚିହ୍ନ ଦେବ ଏଇ ଜାଗାରେ। ଏଇଟା ହେଉଛି ୱାଇର ମୂଲ୍ୟ 2। ତୁମେ ଏକ୍ସ ମୂଲ୍ୟ ଦେଖିଲ କି? ଏକ୍ସ ମୂଲ୍ୟ ଖୋଜିଲ କି? ଖୋଜିନ। ଯଦି ତୁମେ ଏକ୍ସ ମୂଲ୍ୟ ଖୋଜିନ, ତାମାନେ କ'ଣ ସେଠି ତୁମେ ଅଟୋମେଟିକ୍ ଏକ୍ସ ସେଠି କ'ଣ 0। 0 ବୋଲେ ତୁମେ ଏକ୍ସର ମୂଲ୍ୟ ଖୋଜିଲନି ନା। ଠିକ୍ ସେଭଳି ଯଦି ମୁଁ କହିବି x equal 3, x equal 3, ତାହେଲେ ଏକ୍ସ ଆକ୍ସିସ୍ର 3 ନମ୍ବର ଏଇଟା ଏଇଠି ଚିହ୍ନ ମାରିବ। ତେଣୁ ୱାଇ ଇକ୍ୱାଲ୍ ମୂଲ୍ୟ ଖୋଜିଲ କି? ୱାଇ ମୂଲ୍ୟ ଖୋଜିଲନି, ତେଣୁ ଏଠି ୱାଇର ମୂଲ୍ୟ 0। ତେଣୁ କୁହାହେଉଛି ଏକ୍ସ ଆକ୍ସିସ୍ରେ ୱାଇ ଇକ୍ୱାଲ୍ ଟୁ 0 ଆଉ ୱାଇ ଆକ୍ସିସ୍ରେ, ଏଇ ୱାଇ ଆକ୍ସିସ୍ରେ ଏକ୍ସ ଇକ୍ୱାଲ୍ ଟୁ 0।
ୟାକୁ ମନେ ରଖିବ। କହିଲା, ଯେଉଁ ସମତଳରେ ଏକ୍ସ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ୱାଇ ସ୍ଥାନ ଦ୍ୱାରା ସୂଚିତ କରାଯାଏ, ସେହି ସମତଳକୁ ଏକ୍ସ ୱାଇ ସମତଳ କୁହାଯାଏ। ତାହେଲେ ଏଇ ଯେଉଁ ସମତଳ ଅଛି, ଯେକୌଣସି ଜାଗାରେ ଯେକୌଣସି ବିନ୍ଦୁ ନିଅ, ପ୍ରତ୍ୟେକ ବିନ୍ଦୁର ଗୋଟେ ଗୋଟେ ଏକ୍ସ ୱାଇ ତୁମେ ପାଇବ। ତେଣୁ ଯେଉଁ ସମତଳରେ ଏକ୍ସ ଆଉ ୱାଇ ଅକ୍ଷ ଅଙ୍କନ କରିକି ଏକ୍ସ ୱାଇ ସ୍ଥାନାଙ୍କ ଦ୍ୱାରା ସୂଚିତ କରାଯାଏ, ତାକୁ ଆମେ ଏକ୍ସ ୱାଇ ସମତଳ ବୋଲି କହିବା। ହେଲା କି? ଏକ୍ସ ୱାଇ ସମତଳର ସମସ୍ତ ବିନ୍ଦୁମାନଙ୍କର ସେଟ୍ଟି ଆର୍ କ୍ରସ୍ ଆର୍। ଆର୍ କ'ଣ? Real number. ତ ଆମେ ଏକ୍ସ କମା ୱାଇ ଲେଖୁଛେ, ଧର 2 ଆଉ 2 ଆଉ 3, 2 ଆଉ 3। ତ 2 କେଉଁଠୁ ରହୁଛି ନା ଆର୍ରୁ, 3 ମଧ୍ୟ ସେଇ ରିଏଲ୍ ନମ୍ବର ଆର୍ରୁ ଆସୁଛି। 2 କେଉଁଠୁ ଆସିଲା? ରିଏଲ୍ ନମ୍ବର ଆର୍ରୁ। 3 ମଧ୍ୟ ସେଇ ରିଏଲ୍ ନମ୍ବର ଆର୍ରୁ ଆସୁଛି। ଠିକ୍ ଅଛି, କ୍ଲିଅର୍? ତେଣୁ କୁହାଗଲା, ଯେଉଁ 2 କମା 2 ରହୁଛି, ଏଇ ଯେଉଁ 2 କମା 2 ବା 3 ଯାହା ବି ରହିଲା, ସେ କେଉଁଠୁ ଆସୁଛନ୍ତି ନା ଆର୍ ଗୁଣନ ଆର୍, ଆର୍ ଗୁଣନ ଆର୍ରୁ ଆସୁଛନ୍ତି, ଯେଉଁଟାକି ଆର୍ ସ୍କୋୟାର ଆମେ କହୁଛେ। କ'ଣ କହୁଛେ ନା ଆର୍ ଗୁଣନ R, R square equal to x y such that x y belongs to R। R cross R ମାନେ କେତେ? ଏଠି ଆର୍ ପାୱାର କେତେ? ଦୁଇଟି, ଦୁଇ ଅଛି। ତେଣୁ ଦୁଇଟା ଏଲିମେଣ୍ଟ ନେବ। ଗୋଟେ ବିନ୍ଦୁକୁ ସୂଚିବା ପାଇଁ ଦୁଇଟା ଏଲିମେଣ୍ଟ ନେବ, ଆଉ ଦୁଇଟା ଏଲିମେଣ୍ଟ ନେଇକି ଏକ୍ସ ୱାଇ ଅର୍ଡ଼ର ପେୟାର ବନାଯିବ। ଏକ୍ସ ୱାଇ ଅର୍ଡ଼ର ପେୟାର ବନାଯିବ। ଯେତେଟା ଅର୍ଡ଼ର ପେୟାର ହେଇପାରିବ, ସେତେଟା ବିନ୍ଦୁ ଆମେ, ଅସଂଖ୍ୟ ଅର୍ଡ଼ର ପେୟାର ହେଇପାରିବ, ତ ଅସଂଖ୍ୟ ବିନ୍ଦୁ ଆମେ ଦର୍ଶାଇ ପାରିବା। ଠିକ୍ ଅଛି? ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଅର୍ଦ୍ଧ ସମତଳ। ଠିକ୍ ଅଛି? Till then, take care, good night.